Hello friends, welcome to my channel. You are watching PK Knowledge of Odia. Friends, ଚାଲନ୍ତୁ ଆଜି ଡିସ୍କସନ୍ କରିବା ଗୋଟେ ନ୍ୟୁ କିମ୍ବା ଆପଣ କହିପାରିବେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଇମ୍ପୋର୍ଟାଣ୍ଟ ଟପିକ୍ କିମ୍ବା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ନା ଆପଣଙ୍କର ଟୋଟାଲ୍ CHO vacancy କେତେ ଆଜି ଆମେ ଜାଣିପାରିବା। ଆମେ ସମସ୍ତେ କନଫ୍ୟୁଜ୍ ଥିଲୁ, ଯେହେତୁ ଆପଣଙ୍କର ଲାଷ୍ଟ ଇୟର କିଛି ରିକ୍ରୁଟମେଣ୍ଟ ହେଇଥିଲା CHO ଭାବରେ, ଯେଉଁମାନେ ନର୍ସିଂ ଅଫିସର ମାନେ ଜଏନ୍ ହେଇଥିଲେ। ତାହେଲେ ତାପରେ କିଛି ପୋଷ୍ଟ ଭ୍ୟାକେଣ୍ଟ ରହିଥିଲା CHOର, କିନ୍ତୁ ଏକ୍ଜାକ୍ଟଲି କେତେ ଭ୍ୟାକେଣ୍ଟ ଥିଲା ଓଡ଼ିଶାରେ ଆମେ ଜାଣିପାରୁନଥିଲୁ। ତାହେଲେ ଆଜି ଆମେ ଆନାଲିସିସ୍ କରିବା ଏବଂ ଜାଣିପାରିବା ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି। କିମ୍ବା ଆପଣ ଦେଖିପାରିବେ କିମ୍ବା ଲାଷ୍ଟ ଭିଡ଼ିଓରେ ମୁଁ ମୋର ମେନସନ୍ କରିଥିଲି ନା ଦୁଇଟା ଫେଜ୍ରେ ଟ୍ରେନିଂ ହେଇଥିଲା। ଗୋଟେ ହେଉଛି ଫାର୍ଷ୍ଟ ଫେଜ୍ CPCS training, ଆଉ ଗୋଟେ ହେଉଛି ସେକେଣ୍ଡ ଫେଜ୍ CPCS training. ତାହେଲେ ଦୁଇଟା ଫେଜ୍ ଟ୍ରେନିଂ ପରେ ଆଉ କେତେ ପୋଷ୍ଟ ଖାଲି ପଡ଼ିଛି ଏବଂ ଏବେ ଆପଣଙ୍କର ଯେଉଁ ନର୍ସିଂ ଅଫିସର ମାନେ ସିଲେକ୍ଟ ହେଇଛନ୍ତି କିମ୍ବା ଯାହାର ରେଜଲ୍ଟ ଆସିଛି, ସେମାନଙ୍କର ନର୍ସିଂ ଅଫିସର ନା CHO କେଉଁଟା କିମ୍ବା କେଉଁ ପୋଷ୍ଟରେ ସିଲେକ୍ଟ ହେବାର ଅଧିକ ଚାନ୍ସେସ୍ ରହିଛି କିମ୍ବା ଜଏନିଂ ହେବାର ଅଧିକ ଚାନ୍ସେସ୍ ରହିଛି। ଆସନ୍ତୁ ତାହେଲେ ଦେଖିବା ତା'ର ଡିଟେଲ୍ସ ଆନାଲିସିସ୍ ଏବଂ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନିଜର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆପଣ ନର୍ସିଂ ଅଫିସର ଏବଂ CHO related ଯାହା ବି ଅପଡ଼େଟ୍ ଏଇ ଚ୍ୟାନେଲରୁ ହିଁ ପାଇପାରିବେ। ଓକେ, ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ଯେଉଁ PDFରୁ, ସେ PDF ହେଉଛି ଆପଣଙ୍କର Deployment of Nursing Officer PDF। ତାହେଲେ ପୁଣି ଥରେ ମୁଁ ସେ PDFକୁ ଓପନ୍ କରିବି ଏବଂ ସେଇଠୁ ହିଁ ଆରମ୍ଭ କରିବି। ତାହେଲେ ଯାଇକି ଆମେ ଆମର ଏକ୍ଜାକ୍ଟ କାଲକୁଲେସନ୍ ପାଇପାରିବା CHOର ଭ୍ୟାକେନ୍ସି କେତେ ଅଛି ଏବଂ କେତେ ଆସିବ। ଦେଖନ୍ତୁ ତାହେଲେ ସେ PDF, ଏଇ PDF ସହିତ ଆମେ ଆଗରୁ ପରିଚିତ, କାହିଁକିନା ମୁଁ ବାରମ୍ବାର ଏଇ PDFକୁ ଶୋ କରିଛି ଏବଂ ଆଜି ପୁଣି ଏଇ PDFରୁ ଏଇଥିପାଇଁ ଆରମ୍ଭ କରୁଛି ନା କାହିଁକି ଆପଣଙ୍କର ଟୋଟାଲ୍ ପୋଷ୍ଟ ଏଇଠି ହିଁ ଲେଖା ହେଇଛି। ତାହେଲେ ଦେଖନ୍ତୁ, ଟୋଟାଲ୍ CHO sanction post ଆମ ଓଡ଼ିଶାରେ ରହିଛି 5400 of all the 30 districts, ଯେଉଁଥିରେ କି ଆପଣଙ୍କର ତିନୋଟି ଇୟର୍ରେ ଫିଲ୍ଅପ୍ ହେବାର ଥିଲା ଆପଣଙ୍କର ତିନୋଟି ଫେଜ୍ରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କର ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ଅଲରେଡ଼ି ଥରେ ହେଇଥିଲା ଏବଂ ତାପରେ 2 ବର୍ଷ ଗ୍ୟାପ୍ରେ ହେଉଛି। ତେଣୁ ପ୍ରତିବର୍ଷ ଯେଉଁ ପୋଷ୍ଟ ଫିଲ୍ଅପ୍ ହେବା କଥା ଯେଉଁ ରେସିଓରେ, ଯେମିତିକି ଫାଷ୍ଟ ବର୍ଷ 20-21, 21-22, 22-23, ତିନୋଟି ଫାଇନାନ୍ସିଆଲ ଇୟର୍ରେ ଯେଉଁ ଆପଣଙ୍କର ଫିଲ୍ଅପ୍ ହେବା କଥା ପୋଷ୍ଟ, ସେଇ ଅନୁସାରେ ହେଇପାରିଲା ନାହିଁ। ତେଣୁ ଅନଲି ଯେହେତୁ ଥରେ ନର୍ସିଂ ଅଫିସରର ରେଜଲ୍ଟ ଆସିସାରିଛି ଏବଂ ସେଇ ଥରରେ ହିଁ ଦୁଇଟା ଫେଜ୍ରେ ପିଲା ଜଏନ୍ କରିଛନ୍ତି। ଗୋଟେ ହେଉଛି ଫାଷ୍ଟ ଫେଜ୍ CPCS training, okay, ଆଉ ଗୋଟେ ହେଉଛି ସେକେଣ୍ଡ ଫେଜ୍ CPCS training. ତାହେଲେ ଦୁଇଟା ଫେଜ୍ରେ ହିଁ ପିଲା ଜଏନ୍ କରିଛନ୍ତି CHO ଭାବରେ ଏବଂ ଯେତିକି ବି ପୋଷ୍ଟ ଫିଲ୍ଅପ୍ ହେଇଛି ଏଇ ଦୁଇଟା ଫେଜ୍ରେ ଯେତିକି CHO join କରିଛନ୍ତି, ତାଙ୍କର ହିଁ ଟୋଟାଲ୍ ଯଦି ଆମେ କାଲକୁଲେଟ୍ କରିଦେବା, ତାହେଲେ ଆପଣଙ୍କର ଟୋଟାଲ୍ ସେତିକି ପିଲା ଜଏନ୍ କରିଛନ୍ତି। ତାହେଲେ ଏତିକି ଜାଣିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଯେଉଁ CPCS training first time ହେଇଥିଲା, okay, first phase CPCS training ଯେଉଁ ଆପଣଙ୍କର ହେଇଥିଲା ଫାଷ୍ଟ ଫେଜ୍, ଓକେ, ସେ PDFକୁ ଯିବା ଏବଂ ଦେଖିବା ନା ଫାଷ୍ଟ ଫେଜ୍ CPCS ଟ୍ରେନିଂରେ କେତେ ଜଣ ଟ୍ରେନିଂ ନେଇଥିଲେ ଏବଂ କେତେ ଜଣଙ୍କୁ CHO ଭାବରେ ନିଯୁକ୍ତି ଦିଆଯାଇଥିଲା। ତାହେଲେ ଚାଲନ୍ତୁ ଏବେ ଯିବା ସେ PDFକୁ, ଯେଉଁଥିରେ ଆପଣଙ୍କର first phase CPCS training related instruction ଆସିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ ତାହେଲେ ଫ୍ରେଣ୍ଡ, ଇଏ ହେଉଛି ସେଇ ନୋଟିସ୍ ଯେଉଁଥିରେ ଆପଣଙ୍କର ଫାଷ୍ଟ ଫେଜ୍ CPCS training ପାଇଁ ଡିରେକ୍ଟୋରେଟ୍ ଅଫ୍ ନର୍ସିଂ ତରଫରୁ ଆପଣଙ୍କର ନୋଟିସ୍ ଆସିଥିଲା। ତାହେଲେ ଚାଲନ୍ତୁ ଏଇ ଯେଉଁ ନୋଟିସ୍କୁ ପଢ଼ିବା ଏବଂ ଦେଖିବା କି ଫାଷ୍ଟ ଫେଜ୍ ଟ୍ରେନିଂରେ କେତେ ଜଣଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏଇ ଯେଉଁ ନୋଟିସ୍ ମୁଁ ବହୁତ କଷ୍ଟରେ ୟାକୁ କଲେକ୍ଟ କରିଛି। ତାହେଲେ ଦେଖିବେ, ଇଏ ହେଉଛି ଆପଣଙ୍କର 3/8/2021ର ନୋଟିସ୍, ଯେଉଁଟାକି ଲେଟର୍ ନମ୍ବର ରହିଛି 2221। ତାହେଲେ ଡିରେକ୍ଟୋରେଟ୍ ଅଫ୍ ନର୍ସିଂ ତରଫରୁ କ'ଣ ନୋଟିସ୍ ଆସିଥିଲା ଦେଖିଦିଅନ୍ତୁ ନା commencement of first batch CPCS training program for the year 2021 for newly recruited nursing officers। ତାହେଲେ ଯେଉଁ ନ୍ୟୁଲି ରିକ୍ରୁଟ୍ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ମାନେ, ତାଙ୍କୁ ଫାଷ୍ଟ ଫେଜ୍ ଟ୍ରେନିଂ ଦିଆଯାଇଥିଲା ଏବଂ ତାଙ୍କର କେଉଁ ଡିଷ୍ଟ୍ରିକ୍ଟରୁ କେତେ ଜଣଙ୍କୁ ଟ୍ରେନିଂ ଦିଆଯାଇଥିଲା ଏଇଥିରେ ଆଟାଚ୍ ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା ଆଉ ଟିକେ ଡିଟେଲ୍ସରେ କ'ଣ ରହିଛି ସେଥିରେ। In inviting reference to the subject cited above, I am to inform you that it is decided to start the first batch of CPCS training program with effect from 9 August 2021। ତାହେଲେ କାଲି ବି ମୁଁ କହିଥିଲି, 9 ଅଗଷ୍ଟରୁ ହିଁ ତାଙ୍କର ଟ୍ରେନିଂ ଆରମ୍ଭ ହୋଇଥିଲା। In this regard, all CDM and PHO have already been requested to nominate the nursing officer who are appointed and joined as physically under their administrative control. ତାହେଲେ ଯେଉଁ ନର୍ସିଂ ଅଫିସର ମାନେ କନସର୍ନ CDM ଏବଂ PHO କିମ୍ବା କନସର୍ନ ଡିଷ୍ଟ୍ରିକ୍ଟରେ ଜଏନ୍ କରିଥିଲେ, ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା କି ଆପଣଙ୍କର ଯେଉଁମାନେ ଅଲରେଡ଼ି ଫିଜିକାଲି ଜଏନିଂ ସରିଛି, ତାଙ୍କୁ ଟ୍ରେନିଂ ପାଇଁ ଗୋଟେ ଲିଷ୍ଟ ପଠାଇବାକୁ। ଏବଂ ତାହେଲେ କେତେ ଜଣ କ'ଣ ଡିଟେଲ୍ସ ଦେଖିବା ତଳେ ଥିବ। Hence you are requested to take appropriate steps for smooth initiation and completion of the said training program as scheduled. ତାହେଲେ କ'ଣ ସେଡ୍ୟୁଲ୍ ହେଇକି ଥିଲା ଚାଲନ୍ତୁ ଦେଖିବା। ଦେଖନ୍ତୁ ତାହେଲେ କେଉଁ ଡିଷ୍ଟ୍ରିକ୍ଟରୁ କେତେ ଫାଷ୍ଟ ଫେଜ୍ରେ ଟ୍ରେନିଂ ଦିଆଯାଇଥିଲା ଆପଣଙ୍କର। ଅନୁଗୁଳ 40, ବାଲେଶ୍ୱର 57, ବରଗଡ଼ 36, ଭଦ୍ରକ 37, ବଲାଙ୍ଗୀର ଆପଣଙ୍କର 47, ବୌଦ୍ଧ 13, କଟକ 73, ଦେଓଗଡ଼ 9, ଢେଙ୍କାନାଳ 39, ସେଭଳି ଆପଣଙ୍କର ଗଞ୍ଜାମ 90, ଗଜପତି 45, ଜଗତସିଂହପୁର 49, ଯାଜପୁର 65, ଝାରସୁଗୁଡ଼ା 10। ତାପରେ ଆପଣ ଯଦି ଦେଖିବେ, କନ୍ଧମାଳ 36, କଳାହାଣ୍ଡି 41, କେନ୍ଦ୍ରାପଡ଼ା 60, 88 ହେଉଛି କେଉଁଝର, 37 ଖୋର୍ଦ୍ଧା। ନେକ୍ସଟ ଆପଣଙ୍କର 81 କୋରାପୁଟ, ମୟୂରଭଞ୍ଜ 150, ମାଲକାନଗିରି 43, ନବରଙ୍ଗପୁର 77, ନୟାଗଡ଼ 45, ନୂଆପଡ଼ା 15, ପୁରୀ 60। ଦେନ୍ ଆପଣଙ୍କର ଆସିଲା ରାୟଗଡ଼ା ଆପଣଙ୍କର 64, ସମ୍ବଲପୁର 38 ଏବଂ ସୁବର୍ଣ୍ଣପୁର ଆପଣଙ୍କର 15 ଏବଂ ସୁନ୍ଦରଗଡ଼ 100। ଟୋଟାଲ୍ ଯଦି ଦେଖିବେ ଆପଣ, 1560 ଜଣଙ୍କୁ ଫାଷ୍ଟ ଫେଜ୍ରେ ଆପଣଙ୍କର ଟ୍ରେନିଂ ଦିଆଯାଇଥିଲା 30ଟି ଜିଲ୍ଲାରୁ, ଯେଉଁମାନେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଥିଲେ ଆପଣଙ୍କର ନର୍ସିଂ ଅଫିସର ଭାବରେ। ତାହେଲେ ଇଏ ତ ହେଉଛି ଫାଷ୍ଟ ଫେଜ୍ରେ କେତେ ହେଇଥିଲେ ଟୋଟାଲ୍। ତାହେଲେ ପୋଷ୍ଟ ଥିଲା 5400। ଓକେ, 5400ରୁ ଫାଷ୍ଟ ଫେଜ୍ରେ ଆପଣଙ୍କର 1560 ଗଲେ ଟ୍ରେନିଂରେ ଏବଂ CHO ଭାବରେ ଯୋଗ ଦେଲେ। ତାପରେ ଦେଖିବା ସେକେଣ୍ଡ ଫେଜ୍ ପୁଣି ଟ୍ରେନିଂ ହେଇଥିଲା। ତାହେଲେ ସେକେଣ୍ଡ ଫେଜ୍ରେ କେତେ ହେଇଥିଲେ, ସେ ନୋଟିସ୍କୁ ଯିବା। ଓକେ, ଚାଲନ୍ତୁ ତାହେଲେ ସେ ନୋଟିସ୍କୁ ଯିବା। ଦେଖନ୍ତୁ, ତାହେଲେ ଇଏ ହେଉଛି ସେଇ ନୋଟିସ୍ ଯେଉଁଥିରେ ଆପଣଙ୍କର ଟୋଟାଲ୍ ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ର ଡିଟେଲ୍ସ ଲେଖା ହେଇଥିଲା। ତାହେଲେ to all the CDM and PHO cum District Mission Directors, Odisha. Subject କ'ଣ ରହିଥିଲା? Operationalization of HWC and deployment of nursing officer as CHO at SC level HWC. ତାହେଲେ ଯେଉଁ ନର୍ସିଂ ଅଫିସର ମାନେ ସିଲେକ୍ଟ ହେଇଥିଲେ, ତାଙ୍କୁ CHO ଭାବରେ ନିଯୁକ୍ତି ଦେବା ପାଇଁ ଏବଂ ଯେଉଁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ରହିଛି, ତାକୁ କେମିତି ବହୁତ ଶୀଘ୍ର ଫଙ୍କସନାଲ୍ କିମ୍ବା ବହୁତ ଶୀଘ୍ର କାର୍ଯ୍ୟକାରୀ କରିବାକୁ ନୋଟିସ୍ ଆସିଥିଲା। ସେହି ସମୟରେ କ'ଣ ଥିଲା ନୋଟିସ୍, ଚାଲନ୍ତୁ ଦେଖିବା, ଯେଉଁଥିରେ ଆପଣ ଡିଟେଲ୍ସ ଜାଣିପାରିବେ ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଟୋଟାଲ୍ କେତେ ଜଣ ନର୍ସିଂ ଅଫିସର CHO ଭାବରେ ସିଲେକ୍ଟ ହେଇଥିଲେ। With reference to the letter and subject cited above, it is to inform that in first batch 1537, already ଆମେ ଟିକେ ପୂର୍ବରୁ ଦେଖିଲେ, nursing officers have successfully completed 4 month CPCH course in November 2021। ତାହେଲେ ଅଗଷ୍ଟରୁ ତାଙ୍କ ଟ୍ରେନିଂ ଆରମ୍ଭ ହୋଇକି ନଭେମ୍ବରରେ ସରିଥିଲା। And 1680 କିମ୍ବା 1680 nursing officers are pursuing CPCH training course in second batch from December 2021। ତାପରେ ଡିସେମ୍ବରରୁ ପୁଣି ସେକେଣ୍ଡ ବ୍ୟାଚ୍ରେ ଆଉ 1680 ଜଣଙ୍କୁ ଟ୍ରେନିଂ ଦିଆଗଲା ଏବଂ the examination of second batch CPCH training is scheduled to be completed by 15th March. ତାହେଲେ ଯେହେତୁ ଡିସେମ୍ବରରେ କମ୍ପ୍ଲିଟ୍ ମାନେ ଆପଣଙ୍କ ଟ୍ରେନିଂ ଆରମ୍ଭ ହୋଇଥିଲା, ଯେହେତୁ 4 ମାସର କୋର୍ସ, 15 ମାର୍ଚ୍ଚରେ ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇଥିବ and result will be declared on 25 March ଏବଂ 25 ମାର୍ଚ୍ଚ ସୁଦ୍ଧା ରେଜଲ୍ଟ ପବ୍ଲିଶ ହେବ ବୋଲି ସେହି ସମୟରେ ଲେଖା ହେଇଥିଲା। As per the HWC portal data, only 3094 out of 5028 targeted HWC are shown operational as on today. ତାହେଲେ ସେଇ ସମୟରେ 5400 ଯେଉଁ, ସେତେବେଳେ ଆପଣଙ୍କର 5028ଟି ଆପଣଙ୍କର HWC already ବନା ହେଇଥିଲା, ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଥିଲା। ସେଇ ଭିତରୁ 3094ଟି ଆପଣଙ୍କର ଫଙ୍କସନାଲ୍ ହେଇଯାଇଥିଲା। Rest 1934 HWC are to be operational by 31 March. ଆଉ ଯେଉଁ 1934ଟି ବଳିଥିଲା, ସେଗୁଡ଼ା 31 ମାର୍ଚ୍ଚ 2022 ସୁଦ୍ଧା ଫଙ୍କସନାଲ୍ ହେଇଯାଇ ସାରିଛି। ତାହେଲେ ଆପଣ ଯଦି କହିବେ, ଆପ୍ରୋକ୍ସିମେଟଲି 5400 ଯେଉଁ ସାଙ୍କସନ୍ ପୋଷ୍ଟ, ସେଥିରୁ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଯଦି ଆପଣ ଦେଖିବେ, ସେଇ ସମୟରେ 5028 ଆପଣଙ୍କର ଅଲରେଡ଼ି ଫଙ୍କସନାଲ୍ ହେଇଯାଇଥିବ ଏବେକୁ, କାହିଁକିନା ସେତେବେଳେ ଆପଣଙ୍କର ଫଙ୍କସନାଲ୍ ଥିଲା 3094 ଏବଂ ପରେ ଜଷ୍ଟ ମାର୍ଚ୍ଚ 2022ରେ ଆପଣଙ୍କର ଆଉ 1934 ଫଙ୍କସନାଲ୍ ହେଲା। ତାହେଲେ ଟୋଟାଲ୍ 5028, ବର୍ତ୍ତମାନ ସୁଦ୍ଧା 5400 ଫଙ୍କସନାଲ୍ ହେଇଯାଇଥିବ I think. Okay, ତାହେଲେ ଯଦି ଆପଣ କହିବେ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍, ଦୁଇଟା ଫେଜ୍ରେ କେତେ ଜଣଙ୍କୁ ଟ୍ରେନିଂ ଦିଆଗଲା ନା, ଆମେ ଯଦି ଦୁଇଟାକୁ କାଲକୁଲେଟ୍ କରିବା, 1537 ଆଉ 1680 ମିଶାଇଲେ ଯେତିକି ହେବ, ସିଏ ହେଉଛି ଆପଣଙ୍କର ଟୋଟାଲ୍ ସେତିକି ପୋଷ୍ଟ ଆପଣଙ୍କର CHO ଭାବରେ ଅଲରେଡ଼ି ନିଯୁକ୍ତି ପାଇଛନ୍ତି ନର୍ସିଂ ଅଫିସର ମାନେ। ହୁଏତ କେହି ତାପରେ ଜବ୍ରୁ ଲେଫ୍ଟ କରିଛନ୍ତି, କିଏ ଏମ୍ସ ପାଇଁ ପଳେଇଛି, କିଏ କ'ଣ ପାଇଁ ପଳେଇଛି, ଯେଉଁଟାକି ଲେସ୍ ନମ୍ବର ଥିବେ, ବିଟୱିନ୍ 100 ଥିବେ। ତେଣୁ ଆମେ ଆଜି ଆପ୍ରକ୍ସିମେଟଲି ଗୋଟେ କାଲକୁଲେଟ୍ କରିବା କେତେ number of CHO post ଆମର ଭ୍ୟାକେଣ୍ଟ ଥିବ। ଓକେ, ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛି ସେ analysis, CHO post analysis 2023 by PK Knowledge of Odia. ତାହେଲେ ଆପଣ ଦେଖିବେ, total sanction post for all the districts of Odisha 5400, post filled up after first phase CPCH training 1537, post filled up after second phase CPCH training 1680। Total ଯଦି ଆପଣ ଦେଖିବେ, 5400ରୁ ଏଇସବୁକୁ ମାଇନସ୍ କଲା ପରେ ଆପଣଙ୍କର ଟୋଟାଲ୍ ଯଦି ଆପଣ କହିବେ, ବର୍ତ୍ତମାନ CHO post ଆପଣଙ୍କର ରହିଛି 2183। ଆଉ କିଛି ବଢ଼ିପାରେ, କାହିଁକିନା କିଛି CHO job ପାଇଲା ପରେ ଛାଡ଼ିଛନ୍ତି ମଧ୍ୟ, କିଏ ଏମ୍ସକୁ ଯାଇଛନ୍ତି, କିଏ ଆପଣଙ୍କର ଆଉ କେଉଁ ଜବ୍କୁ ସିଫ୍ଟ ହେଇଛନ୍ତି। ଓକେ, ତାହେଲେ ଆପଣ ଯଦି ଦେଖିବେ, ଆପ୍ରକ୍ସିମେଟଲି ଆପଣ କହିପାରିବେ 2200 ପୋଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ରହିଛି ବର୍ତ୍ତମାନ CHO ଭାବରେ। ଓକେ, ତାହେଲେ ଏବେ ନେକ୍ସଟ ବଡ଼ ପ୍ରଶ୍ନ ହେଉଛି ଆପଣଙ୍କର ନେକ୍ସଟ this year. Okay, ଏଇ ବର୍ଷ ଯେଉଁ ନର୍ସିଂ ଅଫିସର ମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର କେତେ ଜଣଙ୍କର ଚାନ୍ସ ରହିଛି, କେତେ ପରସେଣ୍ଟେଜ୍ ନର୍ସିଂ ଅଫିସରମାନଙ୍କର ଚାନ୍ସ ଅଛି CHO ଭାବରେ ନିଯୁକ୍ତି ହେବାର? ଓକେ, ତାହେଲେ ଏଇ ଯେଉଁ ପ୍ରଶ୍ନ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାହିଁକି ନା ୟାର ମଧ୍ୟ ଗୋଟେ ଆନାଲିସିସ୍ ଦରକାର। କ'ଣ ଆନାଲିସିସ୍ ନା, ଏଇ ବର୍ଷ ଯେଉଁ ନର୍ସିଂ ଅଫିସର ଭାବରେ ଆପଣ ସିଲେକ୍ଟ ହେଇଛନ୍ତି, ତାହେଲେ ଆପଣ ଯଦି କହିବେ 30ଟା ଡିଷ୍ଟ୍ରିକ୍ଟରୁ କେତେ ଜଣ ସିଲେକ୍ଟ ହେଇଛନ୍ତି, ଆମକୁ ଜାଣିବାର ଅଛି। ଟୋଟାଲ୍ କେତେ ଜଣ 30ଟା ଡିଷ୍ଟ୍ରିକ୍ଟରୁ ନର୍ସିଂ ଅଫିସର ସିଲେକ୍ଟ ହେଇଛନ୍ତି। କାହିଁକିନା ଯେଉଁମାନେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ସିଲେକ୍ଟ ହେଇଛନ୍ତି, ସେମାନେ ଅନଲି ନର୍ସିଂ ଅଫିସର ଭାବରେ ହିଁ ଜଏନ୍ କରିବେ। ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଛନ୍ତି, ତାହେଲେ କେତେ ଜଣ ନର୍ସିଂ ଅଫିସର ସିଲେକ୍ଟ ହେଇଛନ୍ତି ଏବଂ କେତେ CHO post vacant ଅଛି, ଯଦି ଆମେ ଜାଣିଗଲେ, ତାହେଲେ ଆମେ ଜାଣିପାରିବା କି ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେବାର କିମ୍ବା ଜଏନ୍ କରିବାର ଅଧିକ ଚାନ୍ସେସ୍ ରହିଛି ନା CHO ଭାବରେ ଜଏନ୍ କରିବାର ଅଧିକ ଚାନ୍ସେସ୍ ରହିଛି। ଏଇଟା କ୍ଲିଅର୍ ହେଇଗଲେ ଆପଣ ମେଣ୍ଟାଲି ନିଜେ ପ୍ରିପେୟାର ହେଇପାରିବେ କି ଆପଣ କେଉଁ ଜବ୍ରେ ଜଏନ୍ କରିବାକୁ ଯାଉଛନ୍ତି। ତାହେଲେ ଏଇ ଜିନିଷଟା ଜାଣିବା ପାଇଁ ଆମେ କ'ଣ କରିବା ନା ଆନାଲିସିସ୍ କରିବା। କ'ଣ ନା ଏବେ କାଉଣ୍ଟ କରିବା, ନର୍ସିଂ ଅଫିସର ଯେଉଁ ଏଥର ଲିଷ୍ଟ ଆସିଲା, ନର୍ସିଂ ଅଫିସର ଲିଷ୍ଟ ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟରୁ କେତେ ଜଣ, 30ଟା ଡିଷ୍ଟ୍ରିକ୍ଟରୁ କେତେ ଜଣ ନର୍ସିଂ ଅଫିସର ଜଏନ୍ କରିଛନ୍ତି। ତାହେଲେ ଚାଲନ୍ତୁ ଆନାଲିସିସ୍ କରିବା। ଦେଖନ୍ତୁ, ତାହେଲେ ଇଏ ହେଉଛି ଆପଣଙ୍କର ଆନାଲିସିସ୍। ଯେମିତି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଭ୍ୟାକେନ୍ସି 206 ଥିଲା, କିନ୍ତୁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି 139। ବଲାଙ୍ଗୀରରେ 270 ଥିଲା, ସିଲେକ୍ଟ ହେଇଛନ୍ତି 75। ବାଲେଶ୍ୱରରେ ଆପଣଙ୍କର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଭ୍ୟାକେଣ୍ଟ ଥିଲା 245, ସିଲେକ୍ଟ ହେଇଛନ୍ତି 170। ବରଗଡ଼ ଆପଣଙ୍କର 224 ଥିଲା, ସିଲେକ୍ଟ ହେଇଛନ୍ତି 85। ସେମିତି ଭଦ୍ରକ 135 ଭ୍ୟାକେଣ୍ଟ ଥିଲା, 75 ସିଲେକ୍ଟ ହେଇଛନ୍ତି। ବୌଦ୍ଧ 38ରୁ 13 ସିଲେକ୍ଟ ହେଇଛନ୍ତି। କଟକରେ 312ରୁ ସିଲେକ୍ଟ ହେଇଛନ୍ତି 215। ଦେବଗଡ଼ 36ରୁ ସିଲେକ୍ଟ ହେଇଛନ୍ତି 25। ଢେଙ୍କାନାଳ 78ରୁ ଆପଣଙ୍କର 53। ଗଜପତି 110ରୁ 23 ମାତ୍ର। ତାପରେ ଆପଣଙ୍କର ଗଞ୍ଜାମ 356 ଭ୍ୟାକେଣ୍ଟ ଥିଲା, କିନ୍ତୁ ସିଲେକ୍ଟ ହେଇଛନ୍ତି 143। ଜଗତସିଂହପୁର 134ରୁ 94 ସିଲେକ୍ଟ ହେଇଛନ୍ତି। ନେକ୍ସଟ ଆପଣ ଦେଖିପାରିବେ ଅଦର ଡିଷ୍ଟ୍ରିକ୍ଟର ମଧ୍ୟ। ଯାଜପୁର 222ରୁ ସିଲେକ୍ଟ ହେଇଛନ୍ତି 136। ଝାରସୁଗୁଡ଼ା 74ରୁ 31। କଳାହାଣ୍ଡି 224ରୁ 73। କନ୍ଧମାଳ 102ରୁ 35। କେନ୍ଦ୍ରାପଡ଼ା 204ରୁ 130। କେନ୍ଦୁଝର 234ରୁ 99। ଖୋର୍ଦ୍ଧା ଆପଣଙ୍କର 206ରୁ 162। ସେମିତି ଦେଖିବେ କୋରାପୁଟ 286ରୁ ମାତ୍ର 49। ମାଲକାନଗିରି 82ରୁ ମାତ୍ର 10। ନେକ୍ସଟ ଆପଣଙ୍କର ମୟୂରଭଞ୍ଜରୁ 468ରୁ ସିଲେକ୍ଟ ହେଇଛନ୍ତି 281। ନବରଙ୍ଗପୁର 208ରୁ ସିଲେକ୍ଟ ହେଇଛନ୍ତି 63। ସେମିତି ଆଉ ଯେଉଁ ଡିଷ୍ଟ୍ରିକ୍ଟ ଥିଲା ଆପଣଙ୍କର, ଚାଲନ୍ତୁ ଦେଖିଦେବା। ନୟାଗଡ଼ 228ରୁ ଆପଣ ସିଲେକ୍ଟ ହେଇଛନ୍ତି 105। ନୂଆପଡ଼ା 85ରୁ 38। ପୁରୀ 212ରୁ 134। ତାପରେ ଆପଣଙ୍କର ରାୟଗଡ଼ା 158ରୁ 26। ସମ୍ବଲପୁର ଆପଣଙ୍କର 124ରୁ 58। ସୁବର୍ଣ୍ଣପୁର 92ରୁ ମାତ୍ର 18। ନେକ୍ସଟ ସୁନ୍ଦରଗଡ଼ 358ରୁ ମାତ୍ର 67। ଯଦି ଆପଣ ଦେଖିବେ ଟୋଟାଲ୍, ଯଦି ଆପଣ କହିବେ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଥିଲା ନା, ଏଇଠି ଆପଣ ଟୋଟାଲ୍ କାଲକୁଲେସନ୍ ହେଇଛି। ଟୋଟାଲ୍ 5000 ସରି, 5711 ପୋଷ୍ଟ ଭ୍ୟାକେଣ୍ଟ ଥିଲା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, 30ଟା ଜିଲ୍ଲାରେ, ଏକ୍ସେପ୍ଟ ଆପଣଙ୍କର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଯେଉଁଥିରୁ ମାତ୍ର ସିଲେକ୍ଟ ହେଇଛନ୍ତି ବହୁତ ଲେସ୍ ନମ୍ବର କହିପାରିବେ ଆପଣ, 50% ମଧ୍ୟ ସିଲେକ୍ଟ ହେଇନାହାନ୍ତି ବୋଲି କହିଲେ ଚଳିବ। ତାହେଲେ 2625 ଆପଣଙ୍କର ସିଲେକ୍ଟ ହେଇଛନ୍ତି କ'ଣ ନର୍ସିଂ ଅଫିସର ଟୋଟାଲ୍ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟକୁ ମିଶାଇଲେ। ଓକେ, ଏତିକି ନର୍ସିଂ ଅଫିସରରେ ଆପଣଙ୍କର CHO post କେତେ ଭ୍ୟାକେଣ୍ଟ ଅଛି, ଟିକେ ଆଗରୁ ଆମେ ବାହାର କରିଥିଲେ। ଯଦି ଆମେ ରେସିଓ ବାହାର କରିବା, ରେସିଓରେ ଆମେ ଜାଣିପାରିବା କି ନର୍ସିଂ ଅଫିସର ଭାବରେ ଜଏନ୍ କରିବାର ଚାନ୍ସେସ୍ ଅଧିକ ରହିଛି ନା CHO ଭାବରେ ଜଏନ୍ କରିବାର ଚାନ୍ସେସ୍ ଅଧିକ ରହିଛି। ତାହେଲେ ଚାଲନ୍ତୁ ସେ ରେସିଓ କେମିତି କାଲକୁଲେଟ୍ ହେବ ଦେଖିବା। ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର ଦେଖିଲେ ଆମେ ଟିକେ ପୂର୍ବରୁ ନା CHO post total vacant ରହିଛି ଆପଣଙ୍କର 2183, 2183 CHO post, approximately କଥା ମୁଁ କହୁଛି, ଏତିକି ଭ୍ୟାକେଣ୍ଟ ରହିଛି। କିନ୍ତୁ ନର୍ସିଂ ଅଫିସର ଆପଣଙ୍କର ସିଲେକ୍ଟ ହେଇଛନ୍ତି 2645। ତାହେଲେ 2645 ନର୍ସିଂ ଅଫିସରରୁ 2183 ଆପଣଙ୍କର ଚାନ୍ସେସ୍ ରହିଛି ତାଙ୍କର CHO ଭାବରେ, ମାନେ 2645ରୁ CHO ଭାବରେ ନିଯୁକ୍ତି ହେବାର ଏତିକି ଚାନ୍ସେସ୍ ରହିଛି। କିନ୍ତୁ ଏଥିରେ ପ୍ରୋବ୍ଲେମ୍ କ'ଣ ହେବ ନା ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେବେଳେ ହେଇଯିବ, ଯେମିତି ଆପଣଙ୍କର ମାଲକାନଗିରିରୁ 10 ଜଣ ସିଲେକ୍ଟ ହେଇଛନ୍ତି, CHO post suppose ମାଲକାନଗିରିରେ ଆପଣଙ୍କର 80 ରହିଛି, ତାହେଲେ ସେଇଠି ଆପଣଙ୍କର ଫିଲ୍ଅପ୍ ହେଇପାରିବନି। ତେଣୁ ଆପ୍ରୋକ୍ସିମେଟଲି ତ ବାହାର କରିବା କଷ୍ଟ, କିନ୍ତୁ ଆପଣ ଜାଣିବାକୁ ଟିକେ ଆପଣଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ ଜାଣିଲେ ନା। ଯଦି ମୁଁ କାଲକୁଲେଟ୍ କରିବି, ଯଦି ଆପଣ କହିବେ ନା percentage of nursing officer to be appointed as CHO this year ହେଉଛି 82% ଚାନ୍ସ ରହିଛି ଆପଣଙ୍କର ନର୍ସିଂ ଅଫିସରରୁ CHO ଭାବରେ ଆପଣଙ୍କର ଜଏନ୍ କରିବାର। କିନ୍ତୁ ଯେମିତି ଆପଣଙ୍କୁ ଟିକେ ଆଗରୁ ମୁଁ ଏକ୍ଜାମ୍ପଲ୍ ଦେଲି, ଯେମିତି ମାଲକାନଗିରିରେ 10ଟି ପୋଷ୍ଟ ରହିଛି, ସରି, 10 ଜଣ ସିଲେକ୍ଟ ହେଇଛନ୍ତି, କିନ୍ତୁ CHO post 80 ରହିଛି। ତାମାନେ କ'ଣ ଅଦର ଡିଷ୍ଟ୍ରିକ୍ଟରୁ ଆସିକି ଆଉ CHO କିଏ ହେବେ କି ସେଇଠି? ନା, ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ହିଁ CHO ଭାବରେ ଜଏନ୍ କରିବେ। ତେଣୁ CHO post କିଛି ଏ ବର୍ଷ ମଧ୍ୟ ଭ୍ୟାକେଣ୍ଟ ରହିବ। ତେଣୁ ଡିଷ୍ଟ୍ରିକ୍ଟ ଅନୁସାରେ ଟିକେ ଅଲଗା ହେବ। ଯଦି ଆପଣ କହିବେ କି ଲାଷ୍ଟ ଡେ, ମାନେ ଲାଷ୍ଟ ଭିଡ଼ିଓରେ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କାଲକୁଲେଟ୍ କରିଥିଲି ନା କେତେ ପୋଷ୍ଟ ଆପଣଙ୍କର CHO vacant ଅଛି ଏବଂ ମୟୂରଭଞ୍ଜରେ ଏଥର କେତେ ପିଲା ସିଲେକ୍ଟ ହେଇଛନ୍ତି, ତାଙ୍କ ଭିତରୁ କେତେ ଜଣଙ୍କର ହେବାର ଚାନ୍ସେସ୍ ଅଛି CHO ଭାବରେ ଆପଏଣ୍ଟମେଣ୍ଟ, ଯେଉଁଥିରେ ଆମେ ଦେଖିଥିଲୁ କିଛି ପିଲା ନର୍ସିଂ ଅଫିସର ଭାବରେ ମଧ୍ୟ ଜଏନ୍ କରିବେ, କାହିଁକିନା CHO post ଆପଣଙ୍କର କମ୍ ଥିଲା। ସେମିତି ଯଦି ଅଦର ଡିଷ୍ଟ୍ରିକ୍ଟର ଆପଣ ଚାହୁଁଛନ୍ତି କେତେ CHO post ଆପଣଙ୍କର ଅଲରେଡ଼ି ଫିଲ୍ଅପ୍ ହେଇସାରିଛି, କେତେ ଭ୍ୟାକେଣ୍ଟ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ସେସବୁକୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ସବୁ ଡିଷ୍ଟ୍ରିକ୍ଟର ଇନଫର୍ମେସନ୍ ପାଇବା କଷ୍ଟ ହେଇଯାଉଛି। ସେ ଡକୁମେଣ୍ଟ ସବୁ ଏବେ ଆଭେଲେବଲ୍ ନାହିଁ, ସବୁ ନୋଟିସ୍ କେଉଁ ୱେବସାଇଟ୍ରେ, ତାକୁ ସବୁ କଲେକ୍ଟ କରିକି କଲାବେଳକୁ ଟିକେ କଷ୍ଟ। ତେଣୁ ମୁଁ ଟ୍ରାଏ କରିବି ମ୍ୟାକ୍ସ ଟୁ ମ୍ୟାକ୍ସ ଡିଷ୍ଟ୍ରିକ୍ଟକୁ କଭର୍ କରିବା ପାଇଁ। କିଛି ଡିଷ୍ଟ୍ରିକ୍ଟର ଅଲରେଡ଼ି ମୋ ହାତରେ ଡକୁମେଣ୍ଟ ଅଛି, ସେସବୁକୁ ମୁଁ ନେକ୍ସଟ ଭିଡ଼ିଓରେ କମ୍ପ୍ଲିଟ୍ କରିବି। ତାହେଲେ ଯେଉଁମାନେ ବି ଭିଡ଼ିଓକୁ ଆସିଥିଲେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ନିଜ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରନ୍ତୁ। Thank you, thank you so much.